ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କମ୍ପ୍ଲେକ୍ସ ନମ୍ବର ସିରିଜର ଲେକ୍ଚର ନମ୍ବର 9କୁ। ତେବେ ଲେକ୍ଚର ନମ୍ବର 8 ଯେଉଁ ଥିଲା, ଆମେ ପଢ଼ିଥିଲେ କଚି ଥିଓରମ୍ ଆଉ କଚି ଇଣ୍ଟିଗ୍ରାଲ ଫର୍ମୁଲା। ଆଜି ସେ ଡିସ୍କସନକୁ ଆମେ ଆଗକୁ ନେବା। ଆଜି ଆରମ୍ଭ କରିବା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ ଆଉ ବହୁତ ହି important topic, that is Taylor series, okay? ତ ଏଟାକୁ ଟେଲର ସିରିଜ ଆଉ ଲରାଣ୍ଟ ସିରିଜ ଉପରେ ଆଜି ଆମେ ଡିସ୍କସନ କରିବା ବା ଲରାଣ୍ଟ ସିରିଜ କୁହାଯାଏ। ଆଉ ସିଙ୍ଗୁଲାରିଟି କ'ଣ ରହିଛି ଆମେ ଡିସ୍କସ୍ କରିବା। ଟିକେ ଲେନ୍ଦି ଭିଡ଼ିଓ ହେବ, ପେସେନ୍ସ ସହିତ ଦେଖନ୍ତୁ। ଫୁଲ୍ କନସେପ୍ଟ ଦେବି, ଫୁଲ୍ ନୋଟ୍ସ ଆଭେଲେବୁଲ୍ ରହିବ, ଜଷ୍ଟ ପେସେନ୍ସ ସହିତ ଶୁଣିବାର ଅଛି। ତ ହେଡିଂ ଲଗେଇବା ଆଜି Taylor series, okay? Taylor series, okay? ମୁଁ ଏଇଟା କହିଦେଉଛି, Taylor series is quite equivalent ବା ଇକ୍ୱାଲ୍ କହିପାରିବା binomial theorem. Binomial theorem ଯଦି ପଢ଼ିଥିବେ ତାହେଲେ ମନେ ଥିବ, 1 plus x to the power n କୁ ଆମେ କେମିତି ଏକ୍ସପାଣ୍ଡ କରୁଥିଲେ କ୍ଲାସ୍ 11? 1 plus nx plus n into n minus 1 by 2 factorial x square, ମନେ ପଡ଼ୁଛି ନା ନାଇଁ? ତାହେଲେ ସେଇଭଳି ଭାବେ ଆମେ ଏକ୍ସପାନ୍ସନ୍ କରିଥିଲେ। So it is quite equal, okay? ଆମେ କହିପାରିବା ଏକା ଆନ୍ସର ବାହାରିବ, ଏକା ଭଳିଆ, କିଛି ଡିଫରେନ୍ସ ତା ଭିତରେ ନାହିଁ। କିନ୍ତୁ ଟେଲର ସିରିଜ ଏକ୍ସପାନ୍ସନ୍ କ'ଣ ଆମେ ଦେଖିବା। ମୁଁ ଆନାଲିଟିକ୍ ମାନେ କ'ଣ ପଢ଼େଇଥିଲି? ଆନାଲିଟିକ୍ ମାନେ କ'ଣ? ଏଟା ଅନଡିଫାଇନ୍ ହବନି, ମାନେ ଗୋଟେ ଫାଇନାଇଟ୍ ଭ୍ୟାଲ୍ୟୁ ତମକୁ ଦଉଥିବ। ଫର ଏକ୍ସାମ୍ପଲ, ମୁଁ ଏଠି ଗୋଟେ ଡିସ୍କ କନସିଡର କଲି, ଓପେନ୍ ଡିସ୍କ, ଓକେ? ଗୋଟେ ସର୍କଲ ଭଳିଆ। ସେଣ୍ଟର ନେଇଗଲି କେତେ ନା Z0, radius ନେଇଗଲି କେତେ ନା R0, okay? ମୁଁ କହିଲି ଯେ ଏଇ ଯେଉଁ ଫଙ୍କସନ୍ ରହିଛି, କମ୍ପ୍ଲେକ୍ସ ଫଙ୍କସନ୍ ଏଫ୍ ଅଫ୍ ଜେଡ୍, ଏଇଟା ଆନାଲିଟିକ୍, is analytic, okay? ମୁଁ କହିଲି if f of z is analytic through this open disc centered at z0, okay? ମୁଁ କହିଲି ଧର f of z is analytic through this open disc which is centered at z0, okay? Z0, that means at every point of this disc f of z is analytic. That means at every point of the disk f of z is analytic, okay? So ଯେହେତୁ f of z analytic ଅଛି ପୁରା ଡିସ୍କ ବା ପୁରା ରିଜିଅନରେ, ତାହେଲେ ପ୍ରତ୍ୟେକ ପଏଣ୍ଟରେ ସେ ଆନାଲିଟିକ୍ ହବ। So at every point we can have a series expansion. So at every point we can have a series expansion, okay? At every point we can have a series expansion, okay? ତ ଏତିକି ଜିନିଷ ଲେଖି ସାରିଲା ପରେ, ଲେଖିଦେଇଥିବେ ଯଦି ମୁଁ ଲିଭେଇ ଦେଉଛି, ଓକେ? ଏତିକି ଜିନିଷ ନୋଟ୍ କଲା ପରେ, ଫର୍ ଏକ୍ଜାମ୍ପଲ୍, ମୁଁ ଧର ଏଇ ଲେଖିଲି f of z, which is a analytic function, ଆଉ ତାର ଗୋଟେ ସିରିଜ୍ ଏକ୍ସପାନ୍ସନ୍ ନେଲି। ସିରିଜ୍ ଏକ୍ସପାନ୍ସନ୍ କ'ଣ ନେଲି ନା f of z is equal to sum n running from 0 to infinity a n z minus z0 power n, okay? ତାହେଲେ ଏ ସିରିଜ ଏକ୍ସପାନ୍ସନକୁ, ଏଇ ପର୍ଟିକୁଲାର ସିରିଜ ଏକ୍ସପାନ୍ସନକୁ ଯୋଉଠି f of z analytic, ଆମେ କହିବା Taylor series expansion. Taylor series expansion କୋଉ ପଏଣ୍ଟରେ? At the point z0, at the point z0, ଯୋଉଟା କି ଆମେ ସେଣ୍ଟର ନେଇଥିଲେ, z0 is the center. What is z? Z is nothing but the neighborhood point, okay? ଏଇଟା ହଉଛି z ଆଉ ଏଇଟା ହଉଛି r0। ତାହେଲେ ଏଠି z minus z0 mod କ'ଣ ହବ? Less than r0, okay? ତାହେଲେ z ହଉଛି ତାର ନେବରହୁଡ ପଏଣ୍ଟ। ଏଇଠି ହେଇପାରେ, ଏଇଠି ହେଇପାରେ, ଏଇଠି ହେଇପାରେ, ଆସିପାରେ, ଯୋଉଠି ବି ହେଇପାରେ, ଓକେ? ଅନ୍ the surface ବି ହେଇପାରେ। ତ z minus z0 equal to r0 ହେଇଯିବ। ତ ଆମେ କହିପାରିବା z minus z0 ଯୋଉ ମଡ୍ ରହିଛି less than equal to r0। ସେ କଥା ନାହିଁ, ଆମେ ଏଟା ଟେଲର ସିରିଜ ଏକ୍ସପାନ୍ସନ ଦେଖିଲେ at the point z0, okay? ତାହେଲେ ଏବେ a n କୁ ଆମେ କେତେ ଲେଖୁନା? A n କୁ ଲେଖାଯାଏ fn z0 divided by n factorial। ଯେହେତୁ ଆମେ ଟେଲର ସିରିଜ ଏକ୍ସପାନ୍ସନ ନେଇଛେ about the point z0, so this is a Taylor series expansion about the point ବା at the point କହିପାରିବା, ଯାହା ବି କହିପାରିବା। This is a Taylor series, this is a familiar Taylor series expansion. Familiar କାହିଁ କହିଲି? ବହୁତ ବାର ଆକୁ ୟୁଜ୍ କରାଯାଏ। Familiar Taylor series expansion About point z0, about point z0 ବା at point z0. Okay, familiar Taylor series expansion about point z0 ବା at point z0. ଆଉଥରେ କହୁଛି, Taylor series expansion about point z0 ବା at point z0 ଏତିକି। ସୋ n କେତେ ଲେଖିଲି? ଏତିକି। ତ ଯେହେତୁ ଏଠି n ଯଦି ମୁଁ ପକେଇଦେବି, ତାହେଲେ f of z ଯୋଉଟା ଗୋଟେ ଆନାଲିଟିକ୍ ଫଙ୍କସନ୍, ତାକୁ ମୁଁ କେତେ ଲେଖିପାରିବି? ତାକୁ ମୁଁ ଲେଖିପାରିବି f 0 z0, ଏଟା ପାୱାର 0 ହେଇଗଲେ 1 ହେଇଗଲା, ପ୍ଲସ୍ କେତେ ହେଇଯିବ? F dash z0 divided by କେତେ? 1 factorial z minus z0 power 1 plus f double dash z0 divided by 2 factorial z minus z0 power square. ତାହେଲେ ଏମିତି ସିରିଜ କଣ୍ଟିନ୍ୟୁ କରିବ। ଓକେ, f0 z0 କ'ଣ? F0 z0 is nothing but your, f0 z0 is nothing but your same function, okay? Original function ଦେଇଦବ, ଯୋଉ ଫଙ୍କସନ୍ ତମେ ନେଇଛ f of z, ତା ଜାଗାରେ କେବଳ z0 ସବଷ୍ଟିଟ୍ୟୁଟ୍ କରିବ। ଏବେ ଇଣ୍ଟରେଷ୍ଟିଂଲି ଏଟାକୁ କୁହାଯାଏ ମ୍ୟାକ୍ଲୋରିଆନ ସିରିଜ। କ'ଣ କୁହାଯାଏ? ମ୍ୟାକ୍ଲୋରିଆନ ସିରିଜ। କିନ୍ତୁ ଯଦି ମୁଁ z0 କୁ କ'ଣ ନେଇଯିବି ନା 0 ନେଇଯିବି, ଧର ମୁଁ ଟେଲର ସିରିଜ ଏକ୍ସପାନସନ କାଢୁଛି about the point z0 which is equal to 0, ବୁଝି ହଉଛି ନା ନାଇଁ? ମୁଁ ଟେଲର ସିରିଜ ଏକ୍ସପାନସନ z0 କ'ଣ? Z0 ହେଉଛି ଗୋଟେ ଏମିତିକା ପଏଣ୍ଟ ଯୋଉଠି ଫଙ୍କସନ ଆନାଲିଟିକ୍। ସେଇ ଆନାଲିଟିକ୍ ଫଙ୍କସନକୁ ମୁଁ କ'ଣ କଲି? ତାର ଗୋଟେ ସିରିଜ ଏକ୍ସପାନସନ ନେଲି, ଯାହାକୁ ମୁଁ କହିଲି ଟେଲର ସିରିଜ ଏକ୍ସପାନସନ। Z ହେଉଛି କ'ଣ? Z ହେଉଛି ତାର କୌଣସି ଗୋଟେ ନେବରହୁଡ ପଏଣ୍ଟ, ସେଠି ବି ଫଙ୍କସନ ଆନାଲିଟିକ୍। କିନ୍ତୁ ଆମେ ଏଠି ଟେଲର ସିରିଜ ଏକ୍ସପାନସନ କୋଉ ପଏଣ୍ଟରେ ନେଉଛେ? Z0 ପଏଣ୍ଟରେ ନେଉଛେ। ଯଦି z0 equal to 0 ହେଇଗଲା, ଯଦି z0 equal to 0 ହେଇଗଲା, ତାହେଲେ ମୁଁ କ'ଣ କରିପାରିବି? ତାହେଲେ ମୁଁ କ'ଣ କରିପାରିବି? This is nothing but 0, okay? This is nothing but your 0, okay? This is nothing but your 0, okay? ଏଟା କେବଳ z ହେଇଯିବ। ଏଟା କ'ଣ ହେଇଯିବ? ଏଟା କ'ଣ ହେଇଯିବ? 0। ଏଟା କ'ଣ ହେଇଯିବ? ଏଟା z square ହେଇଯିବ। ତାହେଲେ ଏଟାକୁ କହିବା ଟେଲର ସିରିଜ, ତା ପୂର୍ବଟାକୁ କହିବା ମ୍ୟାକ୍ଲୋରିଆନ ସିରିଜ। ଏକା କଥା, ନାଁ ଅଲଗା, କିନ୍ତୁ ମୋଟୋ ଆମର ଗୋଟେ, ଆମକୁ f of z ଦରକାର। ଓକେ, ତ ଏତିକି ଥିଲା କନସେପ୍ଟ ବା ଥିଓରି କହିପାରିବା। ଏବେ ଦେଖିବା ଗୋଟେ ଛୋଟ ନ୍ୟୁମେରିକାଲ ବା ଗୋଟେ ବେସିକ୍ କ୍ୱେଶ୍ଚିନ୍, ଯୋଉଟା ବାରମ୍ବାର ଆମେ ଲେଖୁ, Taylor series expansion of e to the power x କେତେ? ଓକେ, ବାରମ୍ବାର ଏଟା ଆମକୁ ପଚରାଯାଏ। ସୋ ଫାଇଣ୍ଡ କ୍ୱେଶ୍ଚିନ୍ ନେଲି, କ୍ୱେଶ୍ଚିନ୍ ନମ୍ବର 1, ବହୁତ easy question. Find Taylor series expansion of e to the power z about z0 which is equal to 0, okay? ତାହେଲେ find Taylor series expansion of e to the power z about z0 which is equal to 0. ତାହେଲେ କେମିତି କରିବା, କେମିତି କରିବା, କେମିତି କରିବା, କେମିତି କରିବା? ଓକେ, ତାହେଲେ କେମିତି କରିବା? ବହୁତ ଇଜି ଫଙ୍କସନ ଦେଇ ଦେଇଛି f of z which is nothing but e to the power z, okay? ତାହେଲେ e to the power z ଦେଲା ପରେ ଆମେ ଟେଲର ସିରିଜ କ'ଣ ଜାଣିଛେ? F of z is equal to, ଏବେ ମୁଁ କହିଲି f 0 f z 0, okay, f z 0 by 0 factorial ବା ଏଟା କେତେ ହେଇଗଲା? F prime z 0 by 1 factorial, ଏଟା କେତେ ହେଇଯିବ ନା z square plus f double prime z 0 by 2 factorial, okay, z minus z 0 ର ହୋଲ୍ ସ୍କୋୟାର। ଏଟା ଖାଲି z ହବ, ଖାଲି z ହବ, and this is z square. କାହିଁକି ମୁଁ z0 ନଉନି? କାରଣ z0 କୁ ମୁଁ କେତେ ନେଇଯାଇଛି ନା 0 ନେଇଯାଇଛି। ଓକେ, ତ ଯେହେତୁ f of z0, ତାହେଲେ z0 is କେତେ? Z0 is ଆମ କ୍ୱେଶ୍ଚିନ୍ ଅନୁଯାୟୀ 0। ତାହେଲେ f z0 କେତେ ହବ? Z ଜାଗାରେ କେତେ ପକେଇବାର ଅଛି? 0, z0 ପକେଇବାର ଅଛି। Z0 ଜାଗାରେ କେତେ ପକେଇବାର ଅଛି? 0 ପକେଇବାର ଅଛି। ତାହେଲେ ଏଇଟା କେତେ ହେଇଯିବ? E to the power 0। ଏଟା କେତେ ଆସିଯିବ? 1। ଓକେ, ପୁଣି କରିଦେବା f prime z0। ତାହେଲେ f prime z0 କେତେ ନା 0। ତାହେଲେ f prime ମାନେ ଡେରିଭେଟିଭ, e to the z ର ଡେରିଭେଟିଭ କେତେ? E to the z। ପୁଣି 0 ପକେଇଲେ କେତେ? ସେଇ 1 ଦବ। F double prime z0 ବା 0, z0 ତ 0 ନା, ପୁଣି ଆଉଥରେ ଡେରିଭେଟିଭ କଲେ କ'ଣ? ପୁଣି ସେ e to the z, ପୁଣି କେତେ? 1। ତାହେଲେ ଇଏ ଜିନିଷ ବୁଝି ହେଇଯାଉଛି ପୁରା ଇଜିଲି। ତାହେଲେ ଏଇ ଜାଗାରେ ଆମେ କେତେ ପକେଇବା? ଏଇ ଜାଗାରେ f of z0, କାରଣ z0 ହେଉଛି କେତେ ନା 0, ଏଟା କେତେ ପକେଇବା? 1 ପକେଇବା। ସିମିଲାରଲି f prime z0 କେତେ ପକେଇବା? Z0 କେତେ? 0। ତାହେଲେ ଏଟା କେତେ ପକେଇବା? ଏଟା ବି ପକେଇବା 1 by 1 factorial। 1 by 1 factorial ଲେଖିବା କିଛି ଦରକାର ନାହିଁ, ତାହେଲେ ଏଟା ଲେଖିଦେବା ସିମ୍ପଲ z। Okay, ଏଟା କେତେ ପକେଇବା? ସେଇ 1 ପକେଇବା, 1 by 2 factorial into କେତେ? Z square. ତାପରେ କ'ଣ ହବ? Z cube by 3 factorial plus କେତେ ହବ? Z 4 by 4 factorial ଚାଲିବ, z to n by n factorial, okay? ତାହେଲେ Taylor series expansion of e to the power z କେତେ ଆସିଗଲା? 1 plus z plus z square by 2 factorial plus up to z n by n factorial. ତାହେଲେ ଆକୁ ଯଦି ଆମେ x ଲେଖିଥାନ୍ତେ, ତାହେଲେ 1 plus x plus x square by 2 factorial plus x cube by 3 factorial plus x 4 by 4 factorial plus up to xn by n factorial. ତାହେଲେ ଯୋଉ ପ୍ରକାର ଆମେ ଲେଖିପାରିବା, ସେଥିରେ କିଛି ପ୍ରୋବ୍ଲେମ ଭଳିଆ ଜିନିଷ ନାହିଁ। ଓକେ, ତ ନେକ୍ସଟ ପ୍ରୋବ୍ଲେମ ନେବା, ନେକ୍ସଟ ପ୍ରୋବ୍ଲେମ ନେବା। ଥିଓରି ଷ୍ଟେଟମେଣ୍ଟ ଲେଖି ସାରିଲା ପରେ ଆମେ ନେକ୍ସଟ ପ୍ରୋବ୍ଲେମ ସହିତ ଡିଲ୍ କରିବା। କ'ଣ ରହିଛି ନେକ୍ସଟ ପ୍ରୋବ୍ଲେମ ଆମେ ଗୋଟେ ଭଲ କ୍ୱେଶ୍ଚିନ୍ ନେବା। For example, find, second question ନେଉଛି, find Taylor series expansion of, find Taylor series expansion of sin z। ତାହେଲେ ଆମେ କାହାର ଟେଲର ସିରିଜ ଏକ୍ସପାନସନ କାଢ଼ିବା ନା sin z ର ଏକ୍ସପାନସନ କାଢ଼ିବା। କୋଉ ପଏଣ୍ଟରେ? About z0 which is equal to 0. Okay, ତାହେଲେ ଆଉଥରେ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓକୁ ପୁରା ଫାଷ୍ଟରୁ ଦେଖନ୍ତୁ, ନହେଲେ କିଛି ବି ବୁଝି ହବ ନାହିଁ। ଓକେ, ତାହେଲେ ଯେହେତୁ କ'ଣ ଆନାଲିଟିକ୍, କ'ଣ ନୁହଁ, ସେ ବିଷୟରେ ବୁଝିବାକୁ ହେଲେ ଆମ ଭିଡ଼ିଓରେ କମ୍ପ୍ଲିଟ୍ ଅଛି, ଆମ ଚ୍ୟାନେଲରେ, ଆମ ପ୍ଲେ ଲିଷ୍ଟରେ କମ୍ପ୍ଲିଟ୍ ଅଛି କମ୍ପ୍ଲେକ୍ସ ନମ୍ବର ସିରିଜ, ତାକୁ ଦେଖନ୍ତୁ, ତାପରେ ଯାଇକି ଆନାଲିଟିକ୍ କ'ଣ, ଇଏ କ'ଣ, ସବୁ ମିନିଂ ବୁଝି ହବ। ତାହେଲେ find Taylor series expansion of sin z about z0 which is equal to z0। କାରଣ ଆମେ ଯୋଉ ଫର୍ମୁଲା ନେଇଛେ ସେଟା ହଉଛି Taylor series expansion about the function f of z at the point ବା about the point z0, and ଏଠି ଆମେ z0 କେତେ ନେଇଗଲେ? 0 ନେଇଗଲେ, ନହେଲେ ମ୍ୟାକ୍ଲୋରିନ୍ ସିରିଜ ହେଇଯାଇଥାନ୍ତା। ଓକେ, ତାହେଲେ sin z ଆମର ଫଙ୍କସନ କେତେ ଦେଲା? ଓକେ, ଲେଖିଦେବା f of z is equal to sin z। Okay, ତାହେଲେ f of z କୁ ଆମେ କେତେ ଲେଖୁ, କୋଉ ଷ୍ଟାଇଲରେ ଲେଖୁ? ଷ୍ଟାଇଲଟା ଲେଖିଦିଅ, f of z0 plus କେତେ ହବ? F prime z0 by 1 factorial into z plus f double prime z0 by 2 factorial into z square plus f triple prime z0 divided by 3 factorial into z cube। ତ ଏଇ ଷ୍ଟାଇଲରେ ଲେଖି ସାରିଲା ପରେ ଆମେ କ'ଣ କରିବା ନା f of z0 କେତେ, f prime z0 କେତେ, f double prime z0 କେତେ, f triple prime z0 କେତେ, ଆଉ z0 କେତେ କ୍ୱେଶ୍ଚିନରେ ଦେଇ ଦେଇଛି 0। ତାହେଲେ f of z0 କେତେ, ମାନେ f of z ଜାଗାରେ କ'ଣ କରିବାର ଅଛି ନା z0 ପକେଇବାର ଅଛି, ଜାଗାରେ 0 ପକେଇବାର ଅଛି, which is nothing but sin 0 which is equal to 0। ଏତେ ଜିନିଷ ଲେଖିବା ଦରକାର ନାହିଁ, ଡାଇରେକ୍ଟ ବି ଆମେ ଲେଖିପାରିବା। ତ sin 0 is 0, ଏଇଟା ଆମକୁ ଜଣା ଅଛି। ତାହେଲେ ଏଇ ଟର୍ମଟା କେତେ ଆସିଯିବ? ଏଇ ଟର୍ମଟା ଅଟୋମେଟିକାଲି 0 ହେଇଗଲା। ତାହେଲେ f prime z0 କେତେ ହବ ବେଟା? F prime z0, ତାହେଲେ ଏଇଟା କ'ଣ କରିବା? Sin z ର ଡେରିଭେଟିଭ କେତେ? Sin z ର ଡେରିଭେଟିଭ ହେଉଛି cos z। ତାହେଲେ cos z ପକେଇ ସାରିଲା ପରେ z ଜାଗାରେ 0 ପକା, 0 ପକେଇଲେ ଏଟା କେତେ ହବ? 1 ହବ। ତ 1 by 1 factorial into କେତେ ହେଇଗଲା? Z। F double prime z0 କେତେ ହବ? ଓକେ, sin z ର cos z, cos z ର ମାଇନସ୍ sin z। ଆରେ ବୁଝି ହଉଛି ନା ନାଇଁ? ତ ମାଇନସ୍ sin z, z ଜାଗାରେ 0 ପକେଇଲେ 0। Similarly f triple prime z0 କରିଦେବା। F triple prime ହେଲେ sin z ର cos z, cos z ର ମାଇନସ୍ sin z, sin z ର ପୁଣି cos z। ତ cos z ହେଲେ ଏଟା କେତେ ହେଇଯିବ? ମାଇନସ୍ cos z। ତାହେଲେ ଏଟା କେତେ ହେଇଯିବ? Cos 0 ହେଉଛି 1 ମାଇନସ୍ 1। ଓକେ, ତାହେଲେ ଏତିକି କରିସାରିଲା ପରେ ଜଷ୍ଟ ଭ୍ୟାଲ୍ୟୁ ସବଷ୍ଟିଟ୍ୟୁସନ, ଆଉ କିଛି ନାହିଁ। ତାହେଲେ ଏଟା 0 ପ୍ଲସ୍ ଏଟା କେତେ ହେଇଯିବ ନା 1 by 1 factorial into z plus କେତେ ହେଇଗଲା ନା ପ୍ଲସ୍ 0 ହେଇଗଲା। ତ 0 by 2 factorial into z square ଏଟା ହେଇଗଲା। ଏଟା କେତେ ହେଇଯିବ? Minus 1 by 3 factorial into z power cube। ବୁଝିହେଉଛି ନା ନାଇଁ? ଏଟା ହେଉଛି ମାଇନସ୍ କେତେ ହେଇଗଲା ନା ମାଇନସ୍, ଭଲସେ କର, z minus କେତେ ହେଇଗଲା? Z minus z cube by 3 factorial plus, ତାପରେ ଏଟା କ'ଣ ଆସିବ? ପ୍ଲସ୍ ଆସିବ z 4, ନାଇଁ, ତାପରଟା ଗାୟବ ହେଇଯିବ। ମୋ କଥା ବୁଝ। ତା ଫାର୍ଷ୍ଟଟା ଯେମିତି ଗାୟବ ହେଇଗଲା, ସେକେଣ୍ଡଟା ରହିଲା, ଥାର୍ଡଟା, ସେ ଫାର୍ଷ୍ଟଟା ଗାୟବ ହେଇଗଲା, ସେକେଣ୍ଡଟା ରହିଲା, ଥାର୍ଡଟା ପୁଣି ଗାୟବ ହେଇଗଲା, ସ୍କୋୟାର ଟୁ ବାଲା ଇଭେନ୍ ବାଲା ଗାୟବ ହେଇଗଲା, ଅଡ୍ ବାଲା ପୁଣି ଆପିୟର କରିଗଲା। ତ ଅଡ୍ ବାଲା ଏକ୍ଜିଷ୍ଟ କରୁଛି, ତ ଅଡ୍ ବାଲା ଏକ୍ଜିଷ୍ଟ କଲେ ଆରଟା ପ୍ଲସ୍ ଆସିଯିବ z 5 by 5 factorial। ଏଇଭଳି ଭାବେ ଆମେ ଲେଖିପାରିବା z 5 by 5 factorial। ତ ଏଇ କଥା ଥିଲା, ବାସ୍ ଏତିକି ଜିନିଷ କହିବି ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, ତାପରେ ଟିକେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ଆଉ ଗୋଟେ ବେସିକ୍ କ୍ୱେଶ୍ଚିନ୍ ନେବା ଯୋଉଟା ଆମକୁ ବହୁତ ଦରକାର ପଡ଼େ, ଯୋଉଟା ସବୁ ବହୁତ ୟୁଜ୍ ହୁଏ, ମୁଁ ସେଇ କ୍ୱେଶ୍ଚିନ୍ ଗୁଡ଼ା ନେଇକି ଚେଷ୍ଟା କରୁଛି କରିବା ପାଇଁ। ଓକେ, ଫର ଏକ୍ଜାମ୍ପଲ ଏବେ ମୁଁ କ୍ୱେଶ୍ଚିନ୍ ନେଲି, question number 3, find Taylor series expansion of 1 by 1 minus z। Okay, 1 by 1 minus z। କୋଉ ପଏଣ୍ଟରେ? ଦେଖ, ଟେଲର ସିରିଜ ଏକ୍ସପାନସନ ଦଉଛି ମାନେ ଆମେ ଯୋଉ ସିରିଜ ଲେଖିଥିଲେ ସେଟା ମ୍ୟାକ୍ଲୋରିନ୍ ସିରିଜ ଥିଲା about the point z0। ତାହେଲେ ଟେଲର ସିରିଜ ପଚାରିଲା ମାନେ z0 କେତେ ନେଇଯିବା? Z0 କୁ 0 ନେଇଯିବା। ମୋ କଥା ବୁଝିହେଲା ନା ନାହିଁ? ଆମେ ଯୋଉ ସିରିଜ ପଢିଥିଲେ ସେଟା ଥିଲା ମ୍ୟାକ୍ଲୋରିନ୍ ସିରିଜ। ମ୍ୟାକ୍ଲୋରିନ୍ ସିରିଜ ଆମେ ଟେଲର ସିରିଜ ଆମେ ଯୋଉ ଏକ୍ସପାନସନ ନେଇଥିଲେ about the point z0, ଯଦି z0 କୁ ଆମେ 0 କରିଦବା, that is Taylor series। ତାହେଲେ ଏଇଠି ବି ପଚାରିବ about କେତେ? Z0 which is equal to 0। Okay, ତାହେଲେ ବହୁତ ସିମ୍ପଲ ଜିନିଷ, f of z equal to ନେଇଯିବା 1 by 1 minus z। ତାପରେ କ'ଣ କରିବା ନା ତାପରେ ପୁଣି ସେଇ ଜିନିଷ f prime z କାଢ଼ିବା। F prime z କାଢ଼ିଦେବା, minus 1 by 1 minus z ର ସ୍କୋୟାର, ଏଟା ହେଉଛି df by dz, ଏଟା ଗୋଟେ ମାଇନସ୍ 1 ଆସିଯିବ, ଚେନ୍ ରୁଲ୍, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus 1 by 1 minus z square। Okay, ଏଠି z ଜାଗାରେ z0 ପକେଇଦେବା, ମାନେ z0 କେତେ? 0। ତାହେଲେ ଏଇଟା କେତେ? 1। ଏଠି ସେମିତି z0 ଜାଗାରେ 0 ପକେଇଦେବା, 0 ପକେଇଦେବା, 1 ମାଇନସ୍ 1 କେତେ ହେଇଯିବ? 1 ମାଇନସ୍ 1 ହେଉଛି 0। ତାହେଲେ 1 ବାଇ 0 କେତେ ହେଇଗଲା ନା ଇନଫିନିଟି। ଓକେ, ଇନଫିନିଟି ଆସିଯାଉଛି। ତାହେଲେ ଏଇଟା କ'ଣ ହେଉଛି? ଏଇଟା ଟିକେ ଭୁଲ ଭାଲ ହେଉଛି କି? ତାହେଲେ ଏଫ୍ ପ୍ରାଇମ୍ ଜେଡ୍, ତାହେଲେ ଆମେ କ'ଣ କରିବା ନା ଏଠି -1 -1 plus 1 1 minus ଜେଡ୍ର ହୋଲ୍ ସ୍କୋୟାର। ତାହେଲେ ଏଇଟା ଆମକୁ କେଉଁଠି ପଚାରିଛି ନା ଏଇଠି ଆମେ ଦେଖିବା ନା 1 ମାଇନସ୍ 1। ତ 1 ମାଇନସ୍ 1 କେତେ ନା 1 ମାଇନସ୍ 1 ହେଉଛି 0, 1 ମାଇନସ୍ 1 ହେଉଛି 0। ସରି, ଓହୋ, ତାହେଲେ ଏଇଟା ଜେଡ୍ ଜିରୋ ଜାଗାରେ ଆମକୁ ଜିରୋ ପକେଇବାର ଅଛି, not one. ତ ଏଇଟା କେତେ ହେଇଗଲା ନା ୱାନ୍ ହେଇଗଲା। ଓକେ, ତ ଜେଡ୍ ଜିରୋ ଜାଗାରେ ଆମକୁ ଜିରୋ ପକେଇବାର ଅଛି। ତ ୱାନ୍ ମାଇନସ୍ ଜିରୋ କେତେ? ୱାନ୍। ୱାନ୍ ବାଇ ୱାନ୍ କେତେ? ୱାନ୍। ଓକେ, ତ ହେଇଯାଏ ବେଳେବେଳେ ଭୁଲ, ତା ପାଇଁ ଆମେ କିଛି କରିପାରିବାନି। ତାପରେ ଆର ଡବଲ ପ୍ରାଇମ୍ ନେବା। ଡବଲ ପ୍ରାଇମ୍ ନେଲେ ଏଇଟା କେତେ ହେଇଯାଇଛି? 1 by 1 minus z square। ତାହେଲେ ଏଇଟା କେତେ ଆସିଯିବ? ମାଇନସ୍ ଟୁ ବାଇ କେତେ ହେଇଯିବ? Minus two by one minus ଜେଡ୍ର whole cube ହେଇଯିବ। ପୁଣି ମାଇନସ୍ ଆସିବ, ପ୍ଲସ୍ ହେଇଯିବ। ଜେଡ୍ ଜାଗାରେ ଜିରୋ ପକା, ୱାନ୍ କ୍ୟୁବ୍, ତ ଏଇଟା କେତେ ଆସିଯିବ? ଟୁ ଆସିଯିବ। ତାହେଲେ ଆମେ ଟେଲର ସିରିଜ ଏକ୍ସପାନ୍ସନ୍ ଏବେ ଯଦି ଦେଖିବା ଏଫ୍ ଅଫ୍ ଜେଡ୍ର, ଭେରି ସିମ୍ପଲ୍। ଆଗ ଦେଖିବା ଫଙ୍କସନ୍ ଏଫ୍ ଅଫ୍ ଜେଡ୍ ଜିରୋ କେତେ ହେଇଯିବ? ୱାନ୍ ପ୍ଲସ୍ ଏଇଟା କେତେ ହେଇଗଲା? ଜେଡ୍ ପ୍ଲସ୍ ଏଇଟା କେତେ ହେଇଗଲା? ଜେଡ୍ ସ୍କୋୟାର, ମାନେ ଏଫ୍ ଡବଲ ପ୍ରାଇମ୍। ଏଇଟା ହେଇଗଲା f double prime by two factorial into z square। Two factorial ଏଇଟା କଟିଗଲା, ତ ଏଇଟା କେତେ ହେଇଗଲା? One plus z plus z square plus କେତେ? ଜେଡ୍ କ୍ୟୁବ୍। ଏମିତି ଚାଲିବ ଆଉ କ'ଣ। Okay, one plus z plus z square, one, ତାପରେ ଆସିଲା ଜେଡ୍, ତାପରେ ଜେଡ୍ ସ୍କୋୟାର, ତାପରେ ଜେଡ୍ କ୍ୟୁବ୍, ଏମିତି ଆମର ଚାଲିବ। ଓକେ, ତ ଏତିକି ଜିନିଷ ଥିଲା ଆମର ଡିସ୍କସ୍ କରିବାର। ଆଣ୍ଡ ରହିଲା ଗୋଟେ କଥା, ହଁ, ଏତିକି ଜିନିଷ ଆମର ଥିଲା ଡିସ୍କସ୍ କରିବାର। ଏଇଟା ଏଫ୍ ଡବଲ ପ୍ରାଇମ୍, ତାପରେ ଏଫ୍ ଟ୍ରିପଲ୍ ପ୍ରାଇମ୍ ବି ଆମେ କାଢ଼ିପାରିବା। ତ ଆଉ ଗୋଟେ ପ୍ରୋବ୍ଲେମ୍ ନେବା, ଗୋଟେ ଭଲ ପ୍ରୋବ୍ଲେମ୍ ନେଇଯିବା। ଭଲ ପ୍ରୋବ୍ଲେମ୍ ମାନେ ସିମ୍ପଲ୍ ପ୍ରୋବ୍ଲେମ୍ ହିଁ, ଟିକେ ଷ୍ଟାଇଲ୍ ଟିକେ ଡିଫରେଣ୍ଟ ରହିବ। ତାହେଲେ ଧର ମୁଁ କ୍ୱେଶ୍ଚିନ୍ ଦେଲି, କ୍ୱେଶ୍ଚିନ୍ ନମ୍ବର କେତେ ନା 4। Find Taylor series expansion of ln କେତେ ଦେଲି? 1 plus z divided by 1 minus 1 minus z about z0, which is equal to 0. Okay, ତ ଏଇଟା ଆମେ କେମିତି କରିବା? ଏଇଟା ବହୁତ ସିମ୍ପଲ। ପ୍ରଥମେ ln 1 plus z ର କାଢ଼ିବା, ତାପରେ ଯାଇକି ln 1 minus z ର କାଢ଼ିବା, ତାପରେ ଦୁଇ ଯାକୁ ସବଟ୍ରାକ୍ଟ କରିଦେବା, ତାହେଲେ ଯାଇକି ln 1 plus z divided by ln 1 plus z divided by 1 minus z କାଢ଼ିପାରିବା। ଓକେ, ତ ଏଇଠି ଫଙ୍କସନ କ'ଣ ରହିବ? F of z କେତେ ରହିଯିବ? ଦେଖ, ଏଇଟା ଆମେ ଦୁଇଟା ପାର୍ଟରେ କରିବା। ଦୁଇଟା ପାର୍ଟରେ ମାନେ ଆମେ ଜାଣିଛେ log 1 plus z minus ln 1 minus z is nothing but ଏତିକି। ତାହେଲେ ଇଏ ଗୋଟେ ପାର୍ଟ ପାଇଁ ସଲ୍ଭ କରିବା, ଇଏ ଗୋଟେ ପାର୍ଟ ପାଇଁ ସଲ୍ଭ କରିବା ଆଣ୍ଡ ଉଭୟକୁ ମାଇନସ୍ କରିଦେବା, ଦେନ୍ ଆମେ ଆନ୍ସର ପାଇଯିବା। ଓକେ, ଏଇ ପାର୍ଟ ପାଇଁ ଯଦି ଆମେ ସଲ୍ଭ କରିବା କ'ଣ ହବ? ଏଇ ପାର୍ଟ ପାଇଁ ଯଦି ଆମେ ସଲ୍ଭ କରିବାକୁ ଯିବା, ଏଟାକୁ ମୁଁ ଧର କହୁଛି ଏଫ୍ ଅଫ୍ ଜେଡ୍, ଏଟାକୁ ଧର ମୁଁ କହୁଛି ଜି ଅଫ୍ ଜେଡ୍, ଅଲଗା ଅଲଗା ନାଁ ଦେଇଦେଲି। ଓକେ, ତାହେଲେ ଆର ଯଦି ଟେଲର ସିରିଜ ଏକ୍ସପାନ୍ସନ ଆମେ ଦେଖିବା କେତେ ହବ? ଡାଇରେକ୍ଟ କହି ଚାଲ। ଡାଇରେକ୍ଟ କହିଲେ ଆଗ ଫଙ୍କସନ 1 ଲନ୍ ଏକ୍ସ ର ଡେରିଭେଟିଭ କେତେ? ଲନ୍ ଏକ୍ସ ର ଡେରିଭେଟିଭ ହେଉଛି 1 by 1 plus, sorry, ln x ର derivative d by dx of ln s କେତେ ହବ? 1 by x। 1 by x ର ଇଣ୍ଟିଗ୍ରେସନ କେତେ ହବ ନା log x। ଏଟା ଆମେ ଜାଣିଛେ ଏତିକି କଥା। ଓକେ, ତ ଏଟା ହେଇଯିବ 1 by 1 plus z, z ଜାଗାରେ 0 ପକେଇଲେ ତ ଏଟା ସିମ୍ପଲି କେତେ ଆସିଯିବ ନା 1 ଆସିଯିବ। ପ୍ଲସ୍ ଡାଇରେକ୍ଟ କରୁଛି f prime, ସରି, ଓକେ, ଏଠି ଆମେ z0 କେତେ ପକେଇବା? ଓକେ, ଏଟା ତ ଡାଇରେକ୍ଟ ଫଙ୍କସନ ପକେଇବା ନା, ତ ଫଙ୍କସନ z ଜାଗାରେ କେତେ ପକେଇଦେବା? 0। Log 1 କେତେ ନା 0। ଓକେ, ବୁଝି ହଉଛି ନା ନାଇଁ? ଏଟା ଡାଇରେକ୍ଟ ଫଙ୍କସନ ଥିଲା, ତ ଏଥର କିଛି ଡେରିଭେଟିଭ ନେବା ଦରକାର ନାହିଁ। ତାପରେ ଡେରିଭେଟିଭ ନେବା। ଡେରିଭେଟିଭ ନେଲେ କେତେ ହେଇଯିବ? 1 ବାଇ 1 ପ୍ଲସ୍ z, ପୁଣି ଆ ଭିତରଟା ଡେରିଭେଟିଭ କଲେ 1, ତ ଏଟା ହେଇଗଲା f prime into କେତେ? ଏଠି ଗୋଟେ z ରହିବ, କାହିଁକିନା z0 ତ 0 ହେଇଯାଇଛି, ମୁଁ ଡାଇରେକ୍ଟ କରୁଛି। ତ ଏଟା ହେଇଗଲା z, 1 plus 0 plus z, ମାନେ ଏଟା 0 ନ ଲେଖି z ରୁ ଆରମ୍ଭ କରିବା, plus f double prime, ଏଟା z plus f double prime z0 divided by 2 factorial into କେତେ ରହିବ? Z square। ମାନେ 1 by 1 plus z ହେଇଗଲା ଆମର f prime। ତାହେଲେ f prime z ହେଇଗଲା 1 by 1 plus z, log x ର ଡେରିଭେଟିଭ ହେଉଛି 1 by x। Okay, f double prime z ଯେତେବେଳେ କରିବା ଏଟା କେତେ ହେଇଯିବ? Minus 1 by 1 plus z ର ହୋଲ୍ ସ୍କୋୟାର। Z ଜାଗାରେ 0 ପକେଇଦେଲେ ଏଟା କେତେ ହେଇଯିବ ନା ମାଇନସ୍ 1। ଓକେ, ମାଇନସ୍ 1, ତ ଏଟା ହେଇଗଲା ମାଇନସ୍ Minus 1 by 2 factorial into z square, minus 1 by 2 factorial into z square. Clearly ବୁଝି ହେଉଥିବ, ଏଥିରେ କିଛି ଅସୁବିଧା ନଥିବ। ତ log 1 plus z ର ଆମେ କେତେ ପାଇଲେ? ଗୋଟେ ପାଇଲେ z minus z square by 2 plus, ତାପରେ କ'ଣ ପାଇବା? ପ୍ଲସ୍ ପାଇବା z cube by 3 plus କେତେ ପାଇବା? Z 4 by 4। ଏଇଭଳିଆ ଭାବେ ଆମେ ପାଇଯିବା z 4 by 4। Clear ଅଛି? ଭେରି ଗୁଡ୍, ବହୁତ ବଢ଼ିଆ। ତ ଗୋଟେ minus, sorry, z minus z square, ତାପରେ ଆର ଦୁଇଟା ମାଇନସ୍ ହିଁ ଆସିବ। ମୁଁ ଆଉ ଆର ଦୁଇଟା କରିନି, ଏଫ୍ ଟ୍ରିପଲ୍ ପ୍ରାଇମ୍ ଆଉ ଗୋଟେ ଏଫ୍ ମାନେ ଚାରିଥର ଡେରିଭେଟିଭ। ଓକେ, ତ କଲେ ଏତିକି ଆସିବ। Okay, clear? Similarly ଆର ଯଦି ଆମେ ନେବା, ମୁଁ ଏଟା କରୁନି, ଏଟା ହୋମୱାର୍କ କ୍ୱେଶ୍ଚନ ଭଳିଆ ରହିବ। ଜି ଅଫ୍ ଜେଡ୍ ର ଯଦି ଆମେ ନେବା, g of z is nothing but log 1 minus z। ଆର ଯଦି ଆମେ ଏକ୍ସପାନସନ ନେବା, ଟେଲର ସିରିଜ ଏକ୍ସପାନସନ, ଏଟା କେତେ ଆସିବ? ମୁଁ ଡାଇରେକ୍ଟ ଲେଖୁଛି, log 1 minus z ର କେତେ ଆସିବ? Minus z minus z square by 2 factorial, ପୁଣି କେତେ ଆସିବ? Minus log 1 minus z, okay, minus କେତେ ଆସିବ ନା z cube by 3 factorial minus କେତେ ଆସିବ ନା z 4 by 4 factorial. Okay, ଏତିକି ଜିନିଷ ଆସିବ। ଏଟାକୁ ଟିକେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। Z minus z minus z square by 2 minus z cube by 3 minus z 4 by 4। ଆଉ ଉପରଟା କେତେ ଆସିଲା? Z minus z square by 2 plus plus z cube by 3 minus z 4 by 4। ଏଟା ପ୍ଲସ୍ ହେଇଯିବ। ଓକେ, 1 ମାଇନସ୍, ତାପରେ ପ୍ଲସ୍, ତାପରେ ମାଇନସ୍, ତାପରେ ପୁଣି ପ୍ଲସ୍, ଏମିତି ଚାଲିବ। ଏଟା ପ୍ଲସ୍ ହବ, ପ୍ଲସ୍ ପ୍ଲସ୍ ପ୍ଲସ୍। ଓ ଏଟା 2 ଫ୍ୟାକ୍ଟୋରିଆଲ ନୁହଁ, ଏଟା ସବୁ 2 3 4 ଏମିତିକା। ଆଉ ଦୁଇଟାକୁ ମାଇନସ୍ କରିଦିଅ, ଦୁଇଟାକୁ ମାଇନସ୍ କରିଦିଅ। ମାଇନସ୍ କରିଦେଲେ କ'ଣ କ'ଣ କଟିବ, କ'ଣ କ'ଣ ରହିବ? Log 1 plus z minus 1 log 1 minus z ଯଦି ଆମେ କରିଦେବା, ତାହେଲେ ଆମେ କ'ଣ ପାଇଯିବା ନା log ଏତିକି 1 plus z by 1 minus z। ତ ମୁଁ ଆର ହିଣ୍ଟସ୍ ଦେଇଦେଲି, ଏଟା ହୋମୱାର୍କ କ୍ୱେଶ୍ଚିନ୍ ଥିଲା। ଏଟାକୁ ନିଜେ ଆମେ ଘରେ ଟ୍ରାଏ ବି ତମମାନେ କରିପାରିବ। ଓକେ, ଆଉ ଆର ଆନ୍ସର କହିପାରିବ। ତ ଏତିକି ଥିଲା ଟେଲର ସିରିଜ ଏକ୍ସପାନସନରେ। ଆଉ ଯେତେ ଯେତେ ଭଲ କ୍ୱେଶ୍ଚିନ୍ ରହିଛି, ଆମେ କ୍ୱେଶ୍ଚିନ୍ ସିରିଜ ଆଣିବା। After completing the course, will try to solve some NET question, GATE question and JAM question, ଯେଉଁଥିରେ ଆମେ ଡିସ୍କସନ୍ କରିବା କମ୍ପ୍ଲେକ୍ସ ନମ୍ବରରେ କ'ଣ ଆସୁଛି। ଆଣ୍ଡ ଜଲ୍ଦି ଆମେ ଟେନ୍ସର ଆରମ୍ଭ କରିବାକୁ ଚେଷ୍ଟା କରିବା। ତ thank you for watching this video. Next video ଯେଉଁ ରହିବ, ସେଟା ହେବ ଲରା ସିରିଜ ଆଉ ରେସିଡ୍ୟୁ ଥିଓରମ୍ ଉପରେ, ଯେଉଁଟାକି ବହୁତ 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 ଇମ୍ପୋର୍ଟାଣ୍ଟ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଲେଟେଷ୍ଟ ନୋଟିଫିକେସନ୍ ଆସିବ, ସେଟା ଆପଣଙ୍କ ପାଖରେ ଆଗ ଆସିବ, ଯଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଥିବେ। Thank you for watching this video. Take care, be safe. ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଚ୍ୟାନେଲ ଟେସ୍ଲା ଏକାଡେମୀକୁ। ଆଜି ଆମେ ଆରମ୍ଭ କରିବା ଆମର ଟପିକ୍ ଲରା ସିରିଜରେ ବା ଲରେଣ୍ଟ ସିରିଜରେ। ତେଣୁ ପ୍ରିଭିୟସ୍ ଭିଡ଼ିଓ ଆମେ ଟେଲର ସିରିଜ ଉପରେ ଥିଲା, ଏବେ ଆମେ ପଢ଼ିବା ଲରେଣ୍ଟ ସିରିଜ। ଓକେ, ତ ଲରେଣ୍ଟ ସିରିଜରେ ଆଜି ବହୁତ କିଛି ଡିସ୍କସନ୍ ହେବ, ସିଙ୍ଗୁଲାରିଟି ଉପରେ ଡିସ୍କସନ୍ ହେବ, ରେସିଡ୍ୟୁ ଥିଓରମର ଆପଣଙ୍କୁ କିଛି ଆଇଡ଼ିଆ ମିଳିବ, ଯେଉଁଟାକି ନେକ୍ସଟ ଭିଡ଼ିଓ କମ୍ପ୍ଲିଟଲି ରହିବ ରେସିଡ୍ୟୁ ଉପରେ। ତ ରେସିଡ୍ୟୁ ଉପରେ ଆମ ଭିଡ଼ିଓ ରହିବ, ପ୍ରୋବ୍ଲେମ୍ ରହିବ, ତେଣୁ ସବୁ ଜିନିଷ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ତ ଧୀରେ ଧୀରେ ଆମ ଚ୍ୟାନେଲରେ ସବୁ ଜିନିଷ, ସବୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ମୁଁ ଚେଷ୍ଟା କରୁଛି, କାରଣ ବିଜି ସିଡ୍ୟୁଲ୍ ରହୁଛି, ତ ସବୁଦିନ ସବୁ ଭିଡ଼ିଓ ଛାଡ଼ି ହେଉନି। ତ ଦେଖିବା, ଆରମ୍ଭ କରିବା ଆମର next topic, that is Laurent series. ତ ଲରେଣ୍ଟ ସିରିଜ ଆଜି ଆମେ ପଢ଼ିବା ବା ତାକୁ ବେଳେବେଳେ ଲରା ସିରିଜ କୁହାଯାଏ। ଓକେ, ତାହେଲେ ଆଜି ଆମେ କ'ଣ ପଢ଼ିବା ନା ଲରେଣ୍ଟ ସିରିଜ ପଢ଼ିବା ଲେକ୍ଚର ନମ୍ବର 9ରେ। ଓକେ, ତ ଲରେଣ୍ଟ ସିରିଜ ଆରମ୍ଭ କରିବା। ପେନ୍ ଆଉ କପି ବାହାର କରିଦିଅନ୍ତୁ, ନୋଟଟା ତିଆରି କରିବା ଆରମ୍ଭ କରନ୍ତୁ। ଆମେ ଯେତେବେଳେ ଗୋଟେ ଡିସ୍କ ନେଇଥିଲେ, ମନେ ପଡ଼ୁଥିବ, ସେ ଡିସ୍କ ମୁଁ ନାଁ ଦେଇଦେଲି C1। Okay, C1। ଆମେ ଟେଲର ସିରିଜ କହୁଥିଲେ ଯେଉଁ ଏଫ୍ ଅଫ୍ ଜେଡ୍ ରହିଛି, ଏଟା ଆନାଲିଟିକ୍ ରହୁଛି everywhere inside the region. Okay, କିନ୍ତୁ ଏବେ ମୁଁ କହିଲି, for example, there exist a singular point. Singular point ଯୋଗୁଁ ଫଙ୍କସନ୍ କେବେ ଆନାଲିଟିକ୍ ହେବ ନାହିଁ। Okay, so there is a singular point and that singular point is suppose z0. Okay, z0 ଏଇଖିନା କ'ଣ ହେଇଗଲା? ସିଙ୍ଗୁଲାର ପଏଣ୍ଟ ହେଇଗଲା। ଏବେ ଏଇ ସିଙ୍ଗୁଲାର ପଏଣ୍ଟକୁ ମୁଁ କ'ଣ କରିପାରିବି ନା ଆଇସୋଲେଟେଡ୍ କରିପାରିବି। ବୁଝାଉଛି ନା ନାଇଁ? କେମିତି ଆଇସୋଲେଟେଡ୍ କରିବି ନା ଗୋଟେ ଛୋଟ କଣ୍ଟୋର ଟାଣିଦେବି C0, ମାନେ C0। ଏବେ ଦେଖ, ଏବେ C0 ରେ it is not analytic, କାରଣ C0 ରେ there is a singular point. ଯେହେତୁ C0 ଭିତରେ ଗୋଟେ ସିଙ୍ଗୁଲାର ପଏଣ୍ଟ ଏକ୍ଜିଷ୍ଟ କରୁଛି, ସେ ସିଙ୍ଗୁଲାର ପଏଣ୍ଟରେ କେବେ ହେଲେ ବି ଫଙ୍କସନ ଆନାଲିଟିକ୍ ହବ ନାହିଁ। ତାହେଲେ ଫଙ୍କସନ ଆନାଲିଟିକ୍ ହବାର ଚାନ୍ସ କୋଉଠି ରହିଲା? ଏଇ ସର୍କଲରେ ତ ହେଇପାରିବନି, ତ କୋଉ ସର୍କଲରେ ହେଇପାରିବ? ତାହେଲେ C0 ରେ ଆନାଲିଟିକ୍ ହବ ନାହିଁ, ଯୋଉଟାକୁ ମୁଁ ବ୍ଲାକ୍ ପେନ୍ରେ ଦେଖେଇ ଦଉଛି, ଆନାଲିଟିକ୍ ହବ ନାହିଁ। ତାହେଲେ ଆନାଲିଟିକ୍ ହବ କୋଉଠି? ଯଦି C0 ରେ ଆନାଲିଟିକ୍ ନ ହେଲା, ଯଦି ଆକୁ ଆମେ ଲୁଚେଇ ଦେବା, ଆଉ ଯେତିକି ରିଜିଅନ୍ ଯୋଉ ବଳିଛି, ବଲକା ରିଜିଅନ୍ ଆମକୁ ଦେଖାଯାଉଛି, ଏଇ ରିଜିଅନଟା ଆନୁଲାର ରିଜିଅନଟା କହିପାରିବା, ଏଇଠି ଫଙ୍କସନ୍ କ'ଣ ହବ ନା ଆନାଲିଟିକ୍ ହବ। ଓକେ, ଯଦି ଫଙ୍କସନ୍ ଆନାଲିଟିକ୍ ହୁଏ ନାହିଁ in the region which is surrounded by a contour C1, ତାହେଲେ ଆମେ କ'ଣ କରିପାରିବା? There must exist a singular point, and that singular point can be isolated by drawing a circle C0, ବା ବେଳେ ବେଳେ ଗାମା ତାକୁ କୁହାଯାଏ। So now the function is analytic in the annular region. Okay, now the function is analytic if f of z is analytic in annular region. ଏଟା ହଉଛି important point, in annular region. Then now ଆମେ କେମିତି ତାର ସିରିଜ ଏକ୍ସପାନସନ ନବା? That series expansion is given by Laurent series ବା Laurent series. Series expansion କେତେ ହବ f of z ର? Sum over n running from 0 to infinity a n z minus z0 power n plus sum over n running from 1 to infinity bn z minus z0 power n. Okay, ତ ଏଇଟା ଆମେ ଦେଖୁଥିଲେ, ଏଇଟା ଆମେ କୋଉଠି ଦେଖିଥିଲେ? ଏଇଟା ଆମେ ଟେଲର ସିରିଜ ଦେଖିଥିଲେ। କିନ୍ତୁ ଏବେ ଫଙ୍କସନ ପୁରା କଣ୍ଟୋର ବା ପୁରା ରିଜିୟନ ଆନାଲିଟିକ୍ ନୁହଁ, କିଛି ସ୍ପେସିଫାଇଡ ରିଜିୟନ ଆନାଲିଟିକ୍, ଯୋଉଟାକୁ ଆମେ କହିଲେ ଆନୁଲାର ରିଜିୟନ। ଆଉ ତା ପାଇଁ ସିରିଜ ଏକ୍ସପାନସନ ଲେଖିଲେ f of z ର, which is given by Laurent series. Okay, ମୁଁ ସେଟାକୁ ଲେଖି ବି ପାରିବି, ହଁ, ଲେଖି ବି ଦେଇଛି। If f of z is analytic in the annular region, not for entire region, okay, not for entire region surrounded by C1, surrounded by C1, then f of z has a series expansion which is given by this. ଏଟାକୁ କୁହାଯାଏ କ'ଣ? ଏଇ ଯୋଉ ପାର୍ଟଟା ଆମେ ଏକ୍ସଟ୍ରା ପାର୍ଟ ଦେଖୁଛେ, ଏଇ ପାର୍ଟଟା ବି ଦେଖୁଛେ, ଏଟାକୁ କୁହାଯାଏ ଆନାଲିଟିକ୍ ପାର୍ଟ। ଏଟାକୁ କ'ଣ କୁହାଯାଏ? ନା, ସେଟା ଏଟା ନୋମେନକ୍ଲେଚର, ଆନାଲିଟିକ୍ ପାର୍ଟ। ଏଟାକୁ କୁହାଯାଏ ପ୍ରିନ୍ସିପାଲ ପାର୍ଟ। ଏଟାକୁ କ'ଣ କୁହାଯାଏ? Principal part. ତ ଗୋଟେ କୁହାଗଲା ଆନାଲିଟିକ୍ ପାର୍ଟ, ଗୋଟେ କୁହାଗଲା ପ୍ରିନ୍ସିପାଲ ପାର୍ଟ। ଓକେ, ତାହେଲେ ଏଇ ସିରିଜ ଦେଖିବା ଯଦି, ଏଟା ଜିରୋରୁ ଆରମ୍ଭ ହଉଛି, ଏଟା ୱାନ୍ରୁ ଆରମ୍ଭ ହେଇଛି। ଆଉ ପ୍ରୁଫ୍ ବି ଅଛି, ମୁଁ ପ୍ରୁଫ୍ କରୁନି। ଯଦି ପ୍ରୁଫ୍ ଦରକାର, ଚର୍ଚିଲ ଆଉ ବ୍ରାଉନ୍ ବୁକ୍ ବା ଏଲ୍ ବୟାସ ବୁକ୍କୁ ଆମେ ଫଲୋ କରିପାରିବା। So this is the story of Laurent series. ଏଟା ଇଣ୍ଟ୍ରୋଡକ୍ସନ ଥିଲା। ଓକେ, ତ ଆଉ ଥରେ ମୁଁ ଲରା ସିରିଜ ଲେଖିବି, ଏଟା ମନେ ରଖିବା ହିଁ ମୁଁ କହିବି ବେଟର। ତ f of z କେତେ ହବ? F of z is equal to sum over n running from 0 to infinity a n z minus z0 power n plus sum over running from n1 to infinity bn z minus z0 power n. ଏଠି a n କୁ ଆମେ ଲେଖିପାରିବାନି, ଏଠି a n କୁ ଆମେ ଲେଖିପାରିବାନି as fn z0 divided by n factorial. This is not allowed. This is completely restricted. କାରଣ ଏଇଟା ଆମେ ଟେଲର ସିରିଜ ଏକ୍ସପାନସନ ନଉନେ, ଏଠି ଫଙ୍କସନ ଆନାଲିଟିକ୍ ନୁହଁ, ଏଠି ଫଙ୍କସନ ଆନାଲିଟିକ୍ ନୁହଁ everywhere inside the region, only analytic in certain region, that is a annular region. Okay, ତ ଏଠି an କୁ ଆଉ bn କୁ ଆମେ କେମିତି ଲେଖିବା? An ଆଉ bn ର ଗୋଟେ ଏକ୍ସପ୍ରେସନ ଅଛି, ଯୋଉଟାକୁ ଆମେ କେମିତି ଲେଖୁ? 1 ମିନିଟ୍। An କୁ ଆମେ ଲେଖୁ 1 by 2 pi I, okay, this is for the contour C, ଲେଖାଯାଏ fz, okay, fz dz, fz dz by z minus z0 power କେତେ ଲେଖାଯାଏ ନା n plus 1। କେତେ ଲେଖାଯାଏ? N plus 1. Okay, ତାହେଲେ an ର କ'ଣ ଏକ୍ସପ୍ରେସନ ରହିଲା? 1 by 2 pi I integration for the contour. ଏଟା ହଉଛି କଣ୍ଟୋର କାହା ପାଇଁ ନା contour C1, contour C1, contour C1 ମାନେ ଆମର ଯୋଉଟା ରିଜିୟନ ବାଉଣ୍ଡ କରୁଛି, ଯୋଉଠି ଏବେ ଫଙ୍କସନ ଆନାଲିଟିକ୍ ନୁହଁ। ଓକେ, ତେଣୁ ଆମେ an କୁ କ'ଣ ଲେଖୁଛେ? ବୁଝି ହଉଛି ନା ନାଇଁ? ଏବେ C1 ଟା କ'ଣ? C1 ଟା ହଉଛି contour which encloses a region, and in that region function is not analytic, function is not analytic. ତେଣୁ ଆମେ an କୁ ଏତିକି ଲେଖିଲେନି, କାରଣ ଫଙ୍କସନ ଆନାଲିଟିକ୍ ନୁହଁ everywhere inside the region bounded by C1. Okay, ତେଣୁ an କୁ କେତେ ଲେଖିଲେ? 1 by 2 pi I integration for the C1 contour fz dz divided by z minus z0 power କେତେ? N plus 1। ହେଲା, ବୁଝି ହଉଛି? ଆଉ bn କୁ କେତେ ଲେଖିଲେ? Bn କୁ ଆମେ ଲେଖିଲେ bn is equal to 1 by 2 pi I integration for the contour C0। କାହିଁକି C0 କହିଲି? କାରଣ ଏବେ ଫଙ୍କସନ ଆନାଲିଟିକ୍ ନୁହଁ at the point z0 which is surrounded by କୋଉ ସର୍କଲ ନା C0। Okay, ସେ Z0 କୋଉଠି ଅଛି ନା C0 ରେ ଅଛି, which is a part, C0 ବି ଗୋଟେ ପାର୍ଟ ନା C1 ର। ଓକେ, ତ ଏଇ ଯୋଉ ପ୍ରିନ୍ସିପାଲ ପାର୍ଟ ଆସୁଛି ଫର ବେସିକାଲି ବା ସ୍ପେସିଆଲି କାହା ପାଇଁ ଆସୁଛି ନା Z0 ପାଇଁ ଆସୁଛି, ବା ଆମେ କହିପାରିବା ସର୍କଲ C0 ପାଇଁ ଆସୁଛି।
ତ ଏଇଟାକୁ ମୁଁ କେତେ ଲେଖିବି ନା f z divided by z minus z0 power କେତେ ହେଇଯିବ? Minus n plus 1 into dz। ତ ଏତିକି ଜିନିଷ ଜଲ୍ଦି ଜଲ୍ଦି ନୋଟ୍ କରାଯାଉ, ତାପରେ ଆମେ ନେକ୍ସଟ କ'ଣ ରହିଛି ସେଟା ଆମେ ଦେଖିବା। ଓକେ, ତ ଏଠି ନୋଟ୍ କରାଯାଉ ଏତିକି ଜିନିଷ, ଏ ଏନ୍ ଆଉ ବି ଏନ୍ କ'ଣ। ଏ ଏନ୍ ଏଠି କଦାପି f n z zero by n factorial ହବ ନାହିଁ, କାରଣ ଏଠି ଫଙ୍କସନ୍ ଆନାଲିଟିକ୍ ନୁହଁ inside the circle C1, okay, inside the region C1, which is bounded by C1, okay? So ଏତିକି ଜିନିଷ ଆମେ ନୋଟ୍ କରିବା। And bn କେତେ ହବ ନା bn ହଉଛି 1 by 2 pi I fz z minus z0 power a minus n plus 1 into dz। ତାହେଲେ ଏତିକି ଜିନିଷ ଆମେ ନୋଟ୍ କରିବା। This is Laurent series expansion, ବହୁତ ହି ହେଲ୍ପଫୁଲ ଆଣ୍ଡ ବହୁତ ହି ହେଲ୍ପଫୁଲ, ମାନେ ବହୁତ କାମ ଦବ ରେସିଡ୍ୟୁ ପଢିଲା ବେଳେ। ଏଇ ଯୋଉ bn principal part ରହିଛି, ଏଇ ଯୋଉ b1 ର ଭ୍ୟାଲ୍ୟୁ ଆମକୁ କ'ଣ ଦବ ନା ରେସିଡ୍ୟୁ ଦବ। ତାର ଟେକ୍ନିକ୍ ବି ମୁଁ ତୁମକୁ ଶିଖେଇବି ଯେତେବେଳେ ଟାଇପ୍ସ ଅଫ୍ ସିଙ୍ଗୁଲାରିଟି ଆମେ ଡିସ୍କସନ୍ କରିବା, ଏସେନ୍ସିଆଲ, ନନ୍ ଏସେନ୍ସିଆଲ ପୋଲ୍ କେମିତି କଢ଼ାଯାଏ, ସେତିକି ବେଳେ ଆମେ ଡିସ୍କସନ୍ କରିବା ଏବାଉଟ୍ the characteristic ବା ଏବାଉଟ୍ the bn ବା ପ୍ରିନ୍ସିପାଲ ପାର୍ଟ। ତ ଏଇଟା ଥିଲା ଟେଲର ସିରିଜ, ଏଇଟା ଥିଲା ଲରା ସିରିଜ ଏକ୍ସପାନସନ, ଯୋଉଠି ଏଫ୍ ଅଫ୍ ଜେଡ୍। ଏଠି କିଛି ନୋଟ୍ ପଏଣ୍ଟ ଲେଖିବା। ମୁଁ ଆଉ ଥରେ ନୋଟ୍ ପଏଣ୍ଟ ଡାକୁଛି। ନୋଟ୍ ପଏଣ୍ଟରେ କ'ଣ ରହିବ? ଏଠି ନୋଟ୍ ପଏଣ୍ଟରେ ଲେଖିବା। ପ୍ରଥମ ନୋଟ୍ ପଏଣ୍ଟ ହେଉଛି f of z is analytic, f of z is analytic in annular region, okay, and annular region। ଏଟା ହଉଛି note 1। There may be singularity ବା singularities କହିପାରିବା, singularity ବା singularities within C naught, okay, within C naught. So there may be singularity ବା ଆମେ କହିପାରିବା singularities, okay, ଇଂରେଜୀରେ ଧ୍ୟାନ ଦିଅନ୍ତୁ, within C naught, okay, within C naught। ଏଟା note 1। Note 1 ପରେ note 2 ଯଦି ଆମେ ଦେଖିବା, note 2, f of z analytic ହେଲା in annular region, there may be singularity ବା singularities within C naught। ତାପରେ କ'ଣ କହିଥିଲି ନା in this case an is not equal to fn z0 by n factorial। ଏଟା ବି ଆମକୁ ମୁଣ୍ଡରେ ରଖିବାର ଅଛି। In this case fn an cannot be, because ଆମେ ଜାଣିଛେ f of z is not analytic everywhere inside C1, okay, because fz is not analytic within, okay, within C1, okay, within C1। ତ ଏତିକି ଜିନିଷ ଆମକୁ ନୋଟ୍ କରିବା। ତାପରେ ଆମେ କ'ଣ କରିବା? ଓକେ, ଏବେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଆମେ ଡିସ୍କସ୍ କରିପାରିବା। ଯଦି Z0 C1 ରେ ନ ରୁହେ, ମାନେ C1 ରୁ ଆଉଟସାଇଡ୍ ପଳେଇଲା, ତାହେଲେ ଆମର ମେନ୍ ପ୍ରୋବ୍ଲେମ କୋଉଠି ଥିଲା? ପ୍ରୋବ୍ଲେମ ଆମର ଥିଲା Z0 ରେ। Z0 ପାଇଁ ହିଁ ଫଙ୍କସନ ଆନାଲିଟିକ୍ ହଉନଥିଲା। ଯେତେବେଳେ ଆମେ ପ୍ରୋବ୍ଲେମକୁ ହିଁ ଦୂର କରିଦଉଛେ, ଆମେ କହୁଛେ ଭାଇ ପଳା ବାହାରକୁ, ତାହେଲେ ଏବେ ତ ଫଙ୍କସନ ଆନାଲିଟିକ୍ ହେଇଯିବ ଏଭ୍ରିୱେୟାର ଇନସାଇଡ୍ ଦ କଣ୍ଟୋର। ତାହେଲେ ଏଭ୍ରିୱେୟାର ଇନସାଇଡ୍ ଦ କଣ୍ଟୋର ଯଦି ହେଲା, ସେଇଠି ପ୍ରିନ୍ସିପାଲ ପାର୍ଟ କ'ଣ ହେଇଯିବ ନା ଜିରୋ ହେଇଯିବ। କେବଳ ଫଙ୍କସନ କ'ଣ ହେଇଯିବ ନା ଆନାଲିଟିକ୍ ପାର୍ଟ ସହିତ ସମାନ ହେଇଯିବ, ବା it is a complete Taylor series expansion ଯଦି Z0 କୁ ଜିରୋ ନେଇଯିବା। ଓକେ, କ୍ଲିୟର ଏ କଥା? ଯଦି ମୁଁ ଏ କଥା ସେୟା ଲେଖିବି, ମୁଁ ସେଇ ପଏଣ୍ଟଟା ଲେଖିବି ଥାର୍ଡ ପଏଣ୍ଟରେ, ବ୍ଲାକ୍ ନୁହଁ ରେଡ୍ ଲେଖିବା। ଓକେ, ଯଦି Z0, if Z0, okay, lies outside C1, ତାହେଲେ କ'ଣ ହବ? ତାହେଲେ principal part, then principal part ବା principal part, okay, principal part became zero, okay, principal part became zero। ତାହେଲେ ଭାଇ ପ୍ରିନ୍ସିପାଲ ପାର୍ଟ କାହିଁକି ଜିରୋ ହେଲା? ଏখানে ଗୋଟେ ମନେ ମନେ କ୍ୱେଶ୍ଚନ ଆସୁଥିବ, ପ୍ରିନ୍ସିପାଲ ପାର୍ଟ କାହିଁକି ଜିରୋ ହେଲା? ତାହେଲେ ସେଇଟା ବି ଆମେ ଟିକେ ଡିସ୍କସ୍ କରିଦେବା। ଓକେ, ସୋ ଆମେ bn କୁ କେତେ ଲେଖିଥିଲେ ମନେ ପକାଅ। bn କୁ କେତେ ଲେଖିଥିଲେ? bn କୁ ଆମେ ଲେଖିଥିଲେ କେତେ? ମୁଁ ଲେଖି ଦଉଛି। bn କୁ ଆମେ କେତେ ଲେଖିଥିଲେ? bn କୁ ଲେଖିଥିଲେ 1 by 2 pi I integration for the contour C0। C0 ମାନେ ଯୋଉ କଣ୍ଟୋରରେ ସିଙ୍ଗୁଲାର ପଏଣ୍ଟ ରହୁଥିଲା Z0, is into କେତେ ନା f z dz divided by z minus z0 power minus n plus 1, okay, ଏତିକି ଆମେ ଲେଖିଥିଲେ। ଏବେ ମୁଁ କ'ଣ କହିଲି ନା ଯଦି Z0 outside contour ଲାଏ କରେ, ମାନେ ଆଉଟସାଇଡ୍ ମାନେ ବାହାରେ, ଯଦି ଆଉଟସାଇଡ୍ କଣ୍ଟୋର ଲାଏ କରେ, ତାହେଲେ ଏବେ କ'ଣ ହବ ନା ଏଇଟାକୁ ମୁଁ ମନ ମନ କ'ଣ କରିପାରିବି ନା ଏଇଟାକୁ ମୁଁ ମନେ ମନେ ଗୋଟେ ଫଙ୍କସନ୍ କନସିଡର କରିପାରିବି। ସପୋଜ ମୁଁ ଏଟାକୁ ମନେ ମନେ ଗୋଟେ ଫଙ୍କସନ୍ କନସିଡର କରିପାରିବି। ଓକେ, ସୋ ଯଦି Z0 ଗୋଟେ ସିଙ୍ଗୁଲାର ପଏଣ୍ଟ ଯୋଉଟା ଆଉଟସାଇଡ୍ ଲାଏ କରୁଛି, now f of z is analytic everywhere. ଯଦି ମନେ ଥିବ ଲେକ୍ଚର ନମ୍ବର 7 କି ଲେକ୍ଚର ନମ୍ବର 8, ତାହେଲେ ଆମେ ପଢିଥିଲେ କଚି ଥିଓରମ୍। କଚି ଥିଓରମରେ କ'ଣ ପଢିଥିଲେ? If f of z is analytic everywhere inside the contour or on the boundary of the contour, then the integration of f of z, okay, then the integration of f of z for the contour, for the closed contour, it will be equal to 0. ମାନେ f of z dz integration କେତେ ହବ? 0 ହବ ଯଦି analytic ହୁଏ everywhere. Now in the case f of z is analytic everywhere, ତାହେଲେ integration on the entire contour or on the closed contour, about the closed contour will be how much? Now will be, ଏଟାକୁ ମନେ ମନେ ଯଦି f of z ନେଇଯିବି, capital F of z ନେଇଯିବି, dz ଏଟା ମନେ ମନେ ଯଦି capital F of z ନେଇଯିବି for the entire contour ନେଇଗଲି, contour କ'ଣ ନା C0। ଏବେ C0 ତ ନାହିଁ, କାହିଁକିନା ସିଙ୍ଗୁଲାର ପଏଣ୍ଟ ହିଁ ନାହିଁ। ତାହେଲେ for the entire contour ମାନେ entire contour ମାନେ C1 ଆମ ପାଖରେ, okay, f of z dz will be equal to 0. ତାହେଲେ bn କେତେ ହେଇଗଲା? 0 ହେଇଗଲା। ତାହେଲେ କେବଳ f of z କାହା ସହିତ ଇକ୍ୱାଲ ହେଇଗଲା? ଟେଲର ସିରିଜ ଆନାଲିଟିକ ପାର୍ଟ ସହିତ ଇକ୍ୱାଲ ହେଇଗଲା, which is a complete consequence ବା ଡାଇରେକ୍ଟ consequence କହିପାରିବା of Taylor series expansion. Okay, ସେତିକି ଥିଲା ଆମର ଲରା ସିରିଜ ଏକ୍ସପାନସନ, ଯାହାର ପ୍ରୋବ୍ଲେମ ପାର୍ଟ ମୁଁ ଇନକ୍ଲୁଡ କରିନି। ପ୍ରୋବ୍ଲେମ ପାର୍ଟ ମୁଁ ଇନକ୍ଲୁଡ କରିବି ଆଫ୍ଟର କମ୍ପ୍ଲିଟିଂ। ପ୍ରୋବ୍ଲେମ ପାର୍ଟ ମୁଁ ଇନକ୍ଲୁଡ କରିବି କେତେବେଳେ ନା ଯେତେବେଳେ ଆମେ ପଢିବା ସିଙ୍ଗୁଲାର ପଏଣ୍ଟ। ସିଙ୍ଗୁଲାର ପଏଣ୍ଟ ପଢି ସାରିଲା ପରେ ଆମେ ପ୍ରୋବ୍ଲେମ ପାର୍ଟକୁ ଇନକ୍ଲୁଡ କରିବା। ତ thank you for watching the video. Next video ରହିବ on the singularities, okay.